अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୱାନ୍ କ୍ଲାସରୁ +3 ପର୍ଯ୍ୟନ୍ତ ପୁରା ପଢୁଥିଲୁ, କିନ୍ତୁ ଆମ ଲଭ୍ ହେଲା 10thରେ। ଯେମିତି ସାଙ୍ଗ ହିସାବରେ କ୍ଲାସରେ ମରାମରି ଯେମିତି ରହିବା କଥା, ସେମିତି ଆମେ ରହିଥିଲୁ। 10thରୁ ଆଉ ଆମେ ସ୍କୁଲ ଯିବୁନି ନା, ସ୍କୁଲ ବନ୍ଦ ହେଇଯିବ। ଫେୟାରୱେଲ୍ ପରେ ଗୋଟେ ମାସ ଆମେ ଟ୍ୟୁସନ ଯାଇଥିଲୁ। ସେଇ ଟ୍ୟୁସନରେ କି ମତେ ଡାକିଲେ, ମୋ ହାତରେ ସେଠୁ I love you ଲେଖିଦେଲେ। ମୁଁ ଆମ ଘରେ କାଳେ ଦେଖିଦେବେ ବୋଲି ମୁଁ ତ ସବୁବେଳେ ଲୁଚେଇକି ରଖେ। ଥରେ ମୋ ଭଉଣୀ ଏମିତି ଦେଖିଲେ, କହିଲା, ଏଇଟା କଣ? ମୁଁ କହିଲି, ଏଇଟା କିଛି ନୁହଁ, ମୁଁ ଏମିତି ମନକୁ ଲେଖିଦେଇଛି। ତାପରେ 10th ସରିଗଲା, +2 ଗୋଟେ କଲେଜ। ଘରେ କହିଲେ କି ତୁ ଆର୍ଟସ ପଢ। ମୁଁ କହିଲି, କାହିଁକି ମୁଁ ଆର୍ଟସ ପଢିବିନି? ସେ ଯେହେତୁ କମର୍ସ କଲେ, ମୁଁ କହିଲି, ନାଇଁ, ମୁଁ ବି କମର୍ସ କରିବି। ନା, କଣ ପାଇଁ? ମୁଁ କହିଲି, ମୁଁ ତ କରିବି, ମୋତେ ଭଲ ଲାଗୁଛି, ମୁଁ କମର୍ସ କରିବି। ଗୋଟେ ଟ୍ୟୁସନ ବି ହେଲୁ। ମୋର ସାଇକେଲ ନଥିଲା, ତାଙ୍କର ସାଇକେଲ ଥିଲା। ମୁଁ ଯେବେ କୋଚିଂ ଯାଏ, ଘରେ ବ୍ୟାଗ୍ ନେଇ ପଳେଇ ଆସିବି। କାହା ସାଙ୍ଗେ ଯିବୁ? ମୁଁ କହିବି ସାଙ୍ଗ ସାଙ୍ଗେ ଯିବି। କିନ୍ତୁ ଇଏ କଣ କରିବେ ନା, ଛକ ପାଖରେ ଠିଆ ହେଇଥିବେ, ମୁଁ ଆଇଲା ବେଳକୁ ତାଙ୍କ ସାଙ୍ଗେ କୋଚିଂ ପଳେଇବି। ପୁଣି ତାଙ୍କ ସହିତ ଘରକୁ ଆସିବି, ସେଇ ଛକ ପାଖରେ ଛାଡ଼ିଦେବେ, ମୁଁ ଘରକୁ ପଳେଇବି। +2 ପରେ ଘରେ ଜାଣିଲେ, ମାଙ୍କ ଫୋନରେ କଥା ହୁଏ। +3 ବେଳକୁ ପଢିଲେ ଅଲଗା କଲେଜରେ, ମତେ ଆଉ ଘରେ ପଢେଇଲେନି। କହିଲେ, ତୁ ଆଉ ପଢନା। 5 ବର୍ଷ ତାଙ୍କଠୁ ପୁରା ଗ୍ୟାପରେ ରହିଲି। 5 ବର୍ଷ ସିଏ ବାହାରେ ରହି ପଢିଲେ, ମୁଁ ଗାଁରେ ରହିଲି। ମତେ କହିଲେ କି ତୁ ଟ୍ୟୁସନ କର। 2 ବର୍ଷ ଟ୍ୟୁସନ କଲି। ଘରେ ସେଠୁ ପୁଣି କହିଲି କି ମୁଁ +3 କରିବି। ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ମୁଁ କରିନଥିଲି। ତାପରେ ସ୍କୁଲରେ ରହିକି +3 କଲି। +3 କରିସାରିଲା ପରେ ଡାଇରେକ୍ଟ କଟକ କଲେଜ ଜେକେବିକେରେ କଲି। ଡିଷ୍ଟାନ୍ସ କୋର୍ସ କଲା ପରେ ସ୍କୁଲରେ ରହିକି କିଛି ପଇସା ସେଭ୍ କଲି, ଟ୍ୟୁସନ ବି କଲି। ସେଭ୍ କଲା ପରେ ମୁଁ +3ଟା ଆଡମିସନ କଲି। ଆଡମିସନ କରିସାରିଲା ପରେ +3 କମ୍ପ୍ଲିଟ୍ ହେଇଗଲା। ମୁଁ ବି ସେଥିରୁ କିଛି ପଇସା ଯାହା ଯେମିତି ରଖେ, ତାଙ୍କ ଦରକାର ବେଳେ ତାଙ୍କୁ ଦିଏ, ତାଙ୍କ ବର୍ଥଡେରେ କିଛି ଗିଫ୍ଟ ବି ଦିଏ। କମ୍ପିଟେଟିଭ ପାଇଁ ପ୍ରିପେୟାର ହେଲେ। କମ୍ପିଟେଟିଭ ପ୍ରିପେୟାର ହେଲା ଭିତରେ କହିଲେ, ମୁଁ ନିଜେ ଗୋଟେ ଜବ୍ କରିବି, ଜବ୍ କରିକି ପାଠ ପଢିବି। +3 ପରେ ମତେ କହିଲେ କି ପିଜି କର। ପିଜି ୱାନ୍ ଇୟର ହେଇଥିଲା। ଘରେ ୟାଙ୍କ କଥା କହିଲି, ବାହାଘର କଥା। ଘରେ କହିଲେ କି ନାଇଁ, ବାହାଘର ଏବେ ହବନି। ତାପରେ ମୋ ଶ୍ୱଶୁର ଯିଏ ହେବେ, ମୋ ରିଲେଟିଭ ମାନଙ୍କୁ ଧରି ପୁରା ଝିଅ ଭଳିଆ ମତେ ଯେମିତି ବାହାଘର କରିବା କଥା ସେମିତି ବାହାଘର କଲେ।
ଇଏ ତ ଆମେ ଲଭ୍ ଷ୍ଟୋରି ଆପଣଙ୍କର ଶୁଣିଲେ। ଆଫ୍ଟର ମ୍ୟାରେଜ ନିଜ ଶାଶୁ ଶ୍ୱଶୁରଙ୍କ ସହିତ କେମିତି, ଯିଏ ଆପଣଙ୍କୁ ବାହା କରେଇକି ଘରକୁ ଆଣିଲେ, ସେମାନଙ୍କ ସହିତ ଆପଣଙ୍କର ବଣ୍ଡିଂ କେମିତି ତିଆରି ହେଲା?
ବଣ୍ଡିଂ ବହୁତ ଭଲ। ବାହାଘରର 15 ଦିନ ଠାରୁ ମତେ କହିଲେ କି ନାଇଁ, ତୁ କଟକରେ ରହ। ଯେହେତୁ ମୋର ପିଜି ଚାଲିଥିଲା, ସେକେଣ୍ଡ ଇୟର ଚାଲିଥିଲା, ତୁ ତାକୁ ନେଇ ପାଖରେ ରଖ, ସେ ପାଠ ପଢୁ। ମାନେ ଆଜିକା ଜେନେରେସନର ପିଲା, ତାଙ୍କୁ କିଛି ଶିଖିବା ପାଇଁ ପଡିବନି।
ଆପଣ ସବୁ ଜାଣିଛନ୍ତି, ରୋଷେଇ ବାସ, ଘର କରଣ?
ରୋଷେଇ ଜାଣିଛି, ରୋଷେଇ ଭଲ କରେ। ମତେ ବି ଯୋଉଟା ନ ଆସେ, ମୋ ଶାଶୁଙ୍କୁ ପଚାରେ କି ବୋହୂ, ଏଇଟା କେମିତି କରିବି, କଣ କରିବି, ସେ ମତେ କହିଦିଅନ୍ତି।
ନିଜର ଶାଶୁ ଶ୍ୱଶୁର ପରିବାର ପାଇଁ ଆପଣଙ୍କର କର୍ତ୍ତବ୍ୟ ବିଷୟରେ ଜାଣିବେ।
ମୁଁ ୱାନ୍ ଇୟର ହେଲା ବାହାଘର ହେଇଛି, ମୁଁ ବି ସେତିକି ଫ୍ୟାମିଲି ଭିତରକୁ ପଶିନି। ସ୍କୁଲରେ ରହୁଛି, ସ୍କୁଲରେ ରହିକି ତାପରେ ଚ୍ୟାନେଲ ବି ଯାହା ରୋଷେଇବାସ କରେ, ତାକୁ ସବୁ ଏଡିଟିଂ ଜାଣିନଥିଲି, ମୋ ହଜବେଣ୍ଡ ମତେ ବସି ଶିଖେଇ ଦେଇଛନ୍ତି। ଏବେ ଆସ୍ତେ ଆସ୍ତେ କରୁଛି। ଏବେ ଶାଶୁ ଶ୍ୱଶୁର କହିଲେ କି ନାଇଁ, ସିଏ ଯୋଉଟା ଚାହୁଁଛି ସେ କରୁ, ଏବେ ଫ୍ୟାମିଲି ବିଷୟରେ ସେ ଜାଣିବ, ତାକୁ କିଛି ଫୋର୍ସ କରାଯିବ କି ତା ଭିତରେ ପଶିବ, ତାପରେ ସେ କରିବ। ଏବେ କିନ୍ତୁ ତାକୁ କିଛି କହନି।
ପିଲାଦିନର ଯୋଉ ଭଲ ପାଇବା ଆପଣ ଜାଣିନଥିଲେ, ସାଙ୍ଗ ହେଇକି ଥିଲେ, ଗୋଟେ ଟାଇମ ପରେ ସେଟା ଫିଲ୍ କଲେ ଆଉ ସେଇ ମଣିଷକୁ ହିଁ ଆପଣ ବାହା ହେଲେ, ଯେତେ କଷ୍ଟ ହଉ ପଛେ। ବର୍ତ୍ତମାନ ନିଜ ପରିବାର ସହିତ ଆପଣ ଖୁସିରେ ଅଛନ୍ତି। ଏତିକି ୱିଶ୍ କରିବି, ଏଇ ବର୍ଷେ ହେଲା ଆପଣଙ୍କର ବୈବାହିକ ଜୀବନ, ଏଇ ଜୀବନଟା ଆପଣଙ୍କର ପୁରା ଲମ୍ବା ଚାଲୁ, ଖୁସିରେ ରୁହନ୍ତୁ ଆଉ ନିଜ ଫ୍ୟାମିଲି ସହିତ ହ୍ୟାପିଲି ରୁହନ୍ତୁ। ଆଉ ଆଗକୁ ମଧ୍ୟ ଆପଣ ଲାଇଫରେ କିଛି କରନ୍ତୁ, ଆଗକୁ ବଢନ୍ତୁ, ଲାଇଫରେ ଖୁସିରେ ରୁହନ୍ତୁ, ଏତିକି ମୁଁ ୱିଶ୍ କରିବି।
Thank you, ଦିଦି। Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।